ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଭାରତୀୟ କ୍ରିକେଟ ଟିମ୍ର କେଉଁ କେଉଁ ଖେଳାଳିମାନେ ସବୁଠାରୁ ଅଧିକ ପାଠ ପଢ଼ିଛନ୍ତି। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଜାଣିବା କି ଭାରତୀୟ ଟିମ୍ର କେଉଁ ଖେଳାଳିମାନେ ସବୁଠାରୁ କମ୍ ପାଠ ପଢ଼ିଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଏହି ଖେଳାଳିମାନେ କମ୍ ପାଠ ସିନା ପଢ଼ିଛନ୍ତି, ହେଲେ ଏମାନେ ନିଜର ପରଫର୍ମାନ୍ସ ଦ୍ୱାରା ଦେଶର ନାଁ ବହୁତ ଉପରକୁ ଉଠାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ସବୁଠାରୁ କମ୍ ପାଠ ପଢ଼ିଥିବା ଖେଳାଳିମାନଙ୍କ ଭିତରେ ପ୍ରଥମରେ ଆସୁଛନ୍ତି ଭାରତର ଜବରଦସ୍ତ ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରୋହିତ ଶର୍ମା ଅଣ୍ଡର 19 ଖେଳରୁ ହିଁ ଭାରତୀୟ ଟିମ୍କୁ ଆସିଛନ୍ତି। ତ ରୋହିତ ଶର୍ମା ମାତ୍ର 12th class ଯାଏଁ ପଢ଼ିଛନ୍ତି। ଆଉ ସେ ଯେତେବେଳେ 12th class ପଢ଼ୁଥିଲେ, ସେତେବେଳେ ସମୟରେ ସେ ଅଣ୍ଡର 19 ପାଇଁ ବହୁତ ମାତ୍ରାରେ ପ୍ରିପାରେସନ୍ କରୁଥିଲେ। ତ କ୍ରିକେଟରେ ଧ୍ୟାନ ଦେବା ଯୋଗୁଁ ସେ ଆଉ ଅଧିକ ପାଠ ପଢ଼ିପାରିନଥିଲେ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ହରଭଜନ ସିଂ। ତ ଫ୍ରେଣ୍ଡସ୍, ହରଭଜନ ସିଂ ବି ମଧ୍ୟ 12th class ଯାଏଁ ପଢ଼ିଛନ୍ତି, କାରଣ ସେ ବି ଅଣ୍ଡର 19ର ଖେଳାଳି ଅଟନ୍ତି। ଯେହେତୁ ଅଣ୍ଡର 19ରେ ସେ ଭାରତୀୟ ଟିମ୍କୁ, ଅଣ୍ଡର 19 ଟିମ୍ରୁ ସେ ଭାରତୀୟ ଟିମ୍କୁ ଆସିଥିଲେ, ତେଣୁକରି ସେ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ନ ଦେଇ କ୍ରିକେଟ ଖେଳରେ ଧ୍ୟାନ ଦେଇଥିଲେ। ତେଣୁକରି ସେ 12th class ଯାଏଁ ହିଁ ପାଠ ପଢ଼ିଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ଭାରତର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଯୁବରାଜ ସିଂ ଭାରତକୁ ଦୁଇ ଦୁଇଟି ୱାର୍ଲଡ କପ୍ରେ ଜିତିବାରେ ସାହାଯ୍ୟ କରିଛନ୍ତି। ତାହେଲେ ଯୁବରାଜ ସିଂ ବି ସେଇ ଅଣ୍ଡର 19 ଟିମ୍ରୁ ଭାରତୀୟ ଟିମ୍କୁ ଆସିଥିଲେ। ଯେହେତୁ ଅଣ୍ଡର 19 ଖେଳିଥିଲେ, ସେଥିପାଇଁ ସେ ତାଙ୍କ ପାଠପଢ଼ାରେ ଅତ୍ୟଧିକ ଧ୍ୟାନ ନ ଦେଇଥିଲେ। ତେଣୁକରି ସେ 12th class ଯାଇକା ହିଁ ପାଠ ପଢ଼ିଥିଲେ। ଏହାପରେ ଚତୁର୍ଥରେ ଆସୁଛନ୍ତି ଶିଖର ଧାୱନ। ତାହେଲେ ଶିଖର ଧାୱନ ବି ସେଇ 12th class complete କରିନାହାନ୍ତି। 12th class ଯେତେବେଳେ ତାଙ୍କର କଣ୍ଟିନ୍ୟୁ କରିଥିଲେ, ସେ ସେତେବେଳେ ବହୁତ ସୁନ୍ଦର ଖେଳୁଥିଲେ। ତେଣୁକରି ସେ ବହୁତ ଜାଗାରେ ମ୍ୟାଚ୍ ଖେଳିବା ପାଇଁ ଯାଉଥିଲେ ଆଉ ସେ ପାଠ ପଢ଼ିପାରୁନଥିଲେ, ଆଉ ସେ 12th class complete କରିନାହାନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ବିରାଟ କୋହଲି। ତ ଫ୍ରେଣ୍ଡସ୍, ଆପଣମାନେ ବିରାଟ କୋହଲିଙ୍କର ବର୍ତ୍ତମାନ ସମୟରେ ବହୁତ ସୁନ୍ଦର ବ୍ୟାଟିଂ ଦେଖୁଥିବେ, ଆଉ ବର୍ତ୍ତମାନ ସମୟରେ ବିରାଟ କୋହଲି ଭାରତୀୟ ଟିମ୍ର କ୍ୟାପ୍ଟେନ୍ ବୋଲି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ବିରାଟ କୋହଲି ଅଣ୍ଡର 19 ଟିମ୍ରୁ ଭାରତୀୟ ଟିମ୍କୁ ଆସିଛନ୍ତି। ସେ ବି ମଧ୍ୟ 12th class ଯାଏଁ ହିଁ ପଢ଼ିଛନ୍ତି, କାରଣ କ୍ରିକେଟ ଖେଳରେ ତାଙ୍କର ଏତେ ଧ୍ୟାନ ଥିଲା ଯେ ସେ ପାଠ ପଢ଼ିବାକୁ ଭୁଲି ଯାଉଥିଲେ। ତେଣୁକରି ସେ ବି 12th class ଯାଏଁ ପଢ଼ିଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ସଚିନ ତେନ୍ଦୁଲକର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସଚିନ ତେନ୍ଦୁଲକର ମାତ୍ର 16 ବର୍ଷ ବୟସରୁ ଭାରତୀୟ ଟିମ୍ରେ ସାମିଲ ହୋଇଥିଲେ, ଆଉ ତାଙ୍କର ଯେତେବେଳେ ଦଶମ ପରୀକ୍ଷା ଚାଲିଥିଲା, ସେ ସେତେବେଳେ ପାକିସ୍ତାନରେ ମ୍ୟାଚ୍ ଖେଳୁଥିଲେ। ତେଣୁକରି ସଚିନ ତେନ୍ଦୁଲକର ବର୍ତ୍ତମାନ ପର୍ଯ୍ୟନ୍ତ ବି ଦଶମ ପାସ୍ କରିନାହାନ୍ତି। ସେ ଦଶମ ପାସ୍ ନ କଲେ ବି ମଧ୍ୟ ସେ ବହୁତ ସୁନ୍ଦର ବ୍ୟାଟିଂ ଦ୍ୱାରା ବା ନିଜର ପରଫର୍ମାନ୍ସ ଦ୍ୱାରା ଭାରତର ନାଁ ବହୁତ ଉପରକୁ ଉଠାଇଛନ୍ତି, ଯାହାକି ବହୁତ ମାତ୍ରାରେ ପାଠ ପଢ଼ିଥିବା ପିଲାମାନେ ବି ଭାରତର ନାଁ ଏତେ ଉପରକୁ ଉଠାଇ ନାହାନ୍ତି। ତ ଫ୍ରେଣ୍ଡସ୍, ଏହିସବୁ ଖେଳାଳିମାନଙ୍କର ଏଜୁକେସନ୍ ବହୁତ କମ୍ ଥିଲେ ବି ମଧ୍ୟ ଆମ ଦେଶର ନାଁକୁ ବହୁତ ଉପରକୁ ଉଠାଇବାରେ ସାହାଯ୍ୟ କରିଛନ୍ତି। ତ ଫ୍ରେଣ୍ଡସ୍, ଏହିସବୁ ଖେଳାଳିମାନଙ୍କ ମଧ୍ୟରୁ ଆପଣମାନଙ୍କର ସବୁଠାରୁ ଫେଭରେଟ୍ ଖେଳାଳି କିଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।